ବେଦୀରେ ବସିଥିବା ଏଇ ଯୋଡ଼ି ହେଉଛନ୍ତି ବାବୁଲି ଆଉ କିରଣ। ଦୁହେଁ କଥା ହୋଇପାରନ୍ତି ନାହିଁ। ପ୍ରେମର ଶବ୍ଦକୁ କଥାରେ ପରିପ୍ରକାଶ ମଧ୍ୟ କରିପାରନ୍ତି ନାହିଁ। ହେଲେ ଠାରରେ ଦୁହେଁ ବୁଝନ୍ତି ଦୁହିଁଙ୍କ ମନକୁ, ବୁଝିପାରିଛନ୍ତି ପ୍ରେମର ପରିଭାଷାକୁ। ଦୁହେଁ ଦିବ୍ୟାଙ୍ଗ ହେଲେ ମଧ୍ୟ ଫେସବୁକରୁ ଆରମ୍ଭ ହୋଇଥିବା ପ୍ରେମ ଆଜି ସଫଳ ହୋଇଛି। ପରିବାର ଲୋକଙ୍କ ସହମତିରେ ଆଜି ସାତ ଜନମର ସାଥୀ ହୋଇଛନ୍ତି। ପ୍ରେମକୁ ପରିପ୍ରକାଶ କରିବା ପାଇଁ ଶବ୍ଦର ଲୋଡ଼ା ପଡ଼େନା। ଇଏ ହେଉଛି ସେମିତି ଏକ ପ୍ରେମ କାହାଣୀ। ପ୍ରେମ ଆରମ୍ଭ ହୋଇଥିଲା ଫେସବୁକରୁ, ତାପରେ ଦେଖା ହୁଏ ITI କଲେଜରେ। କଥା ସିନା ହୋଇପାରୁନାହାନ୍ତି, ହେଲେ ଦୁହେଁ ଦୁହିଁଙ୍କ ଭାଷାକୁ ଠିକ୍ ବୁଝିପାରନ୍ତି। ବେଦୀ ଉପରେ ବସିଥିବା ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ବାଲିଆପାଳ ବିଷ୍ଣୁପୁର ଗାଁର ବାବୁଲି ଖଣ୍ଡା ଆଉ ପୁରୀ ଜିଲ୍ଲା କାକଟପୁରର କିରଣ ବାଲା ନାୟକ। ଦୁହେଁ ଜନ୍ମରୁ ଦିବ୍ୟାଙ୍ଗ। ପାଟି ଖୋଲି ଦୁଇ ଜଣ କଥା ହୋଇପାରନ୍ତି ନାହିଁ, ହେଲେ ବି ଠାରରେ ଆଜି ଦୁହେଁ ସାତ ଜନମର ସାଥୀ ହୋଇପାରିଛନ୍ତି। ପ୍ରେମିକା ପ୍ରେମିକରୁ ଆଜି ଦୁହେଁ ସ୍ୱାମୀ ସ୍ତ୍ରୀ ହୋଇପାରିଛନ୍ତି। ସତରେ ଆଜିର ଦିନରେ ଭଲ ପାଉଥିବା ଯୁବପିଢ଼ିଙ୍କ ପାଇଁ ବାବୁଲି ଆଉ କିରଣ ଅନନ୍ୟ ଉଦାହରଣ ସାଜିଛନ୍ତି।